ଦର୍ଶକ ବନ୍ଧୁ, ଆମେମାନେ ପ୍ରତ୍ୟେକ ଘରେ ଯେତେବେଳେ ରଥଯାତ୍ରା ସମୟ ଆସେ ବା ବିଭିନ୍ନ ସମୟରେ ଦେଖିବେ, ଆଷାଢ଼ ମାସ ପୂର୍ବରୁ ଭଣ ଭଣ ହେଇ ମାଛି ସବୁ ଘରେ ପ୍ରବେଶ କରୁଛନ୍ତି। ଆଉ ମାଛି ମହାମାରୀ ହଇଜାର ମାନେ ଲକ୍ଷଣ, ସେମାନେ ଆସିଲେ ମହାମାରୀ ହଇଜା ହିଁ ଆଗମନ ହୋଇଥାଏ। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। କିନ୍ତୁ ଇଏ ମାଛିଙ୍କ ଦାଉରୁ ଉଦ୍ଧାର କେମିତି ପାଇବେ, ଗୋଟିଏ ସାଧାରଣ କଥା। ମାନିଲେ ଚଳିବ, ନ ମାନିଲେ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଏକ ସାଧାରଣ ଲୋକଙ୍କ ପାଇଁ ସାଧାରଣ କଥା। ଝରକା ପାଖରେ କିଛି ପୁଦିନା ପତ୍ର ଟାଙ୍ଗି ଦିଅନ୍ତୁ, ଦେଖିବେ ଘର ଭିତରକୁ ମାଛି ପ୍ରବେଶ କରିବେନି। ଆଉ ଗୋଟିଏ କଥା, ଯଦି ବା କବାଟ ବାଟେ, କବାଟ ଝରକା ପାଖରେ ଯେକୌଣସି ଜାଗାରେ ପୁଦିନା ପତ୍ର ଯଦି ଝରକା ବାଟେ ମାଛି ଆସୁଛନ୍ତି, ଝରକା ପାଖରେ ଟାଙ୍ଗି ପାରନ୍ତି ଏବଂ କବାଟ ପାଖରେ ବି ଉପରେ ପୁଦିନା ପତ୍ର କିଛି ଦିନ ଟାଙ୍ଗି ଦିଅନ୍ତୁ, ଆସିବେନି। ଦ୍ୱିତୀୟତଃ, ଯେଉଁଠାରେ ଭଣ ଭଣ ବେଶୀ ମାଛି ବସୁଛନ୍ତି, କିଛି ପୁଦିନା ପତ୍ର ଆଣି ହାତରେ ମକଚିକି ତାରି ବା ସେଇ ଟିକଟିକି ଥିବ ସେଇ ସ୍ଥାନରେ ପକାଇ ଦିଅନ୍ତୁ, ଦେଖିବେ ମାଛି ସେ ସ୍ଥାନକୁ ଆଦୌ ଆସିବେନି। ଛୋଟ ଛୋଟ କଥା ଆବଶ୍ୟକ ପଡ଼ିଲେ ନିଶ୍ଚୟ ବେଳାରେ କାମରେ ଆସିବ। ଜୟ ଜଗନ୍ନାଥ।